ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ଭଲ ପାଇବା ବ୍ଲଗ୍କୁ ଦିଅନ୍ତୁ ଆଗକୁ ଯିବା ପାଇଁ। ଆଜି କାହିଁକିନା ଶନିବାର, ଛୁଆ ଯାଇଥିଲେ ସ୍କୁଲକୁ, ଆଉ ସ୍କୁଲରୁ ଆଜି 2 ଜଣ କେହି ଖାଇକି ଆସିନଥିଲେ। ଆଉ ମୁଁ ଅଳ୍ପ ଅଟା ଦଳିଥିଲି, ମୁଁ ତାଙ୍କର ସ୍କୁଲ ପଳେଇଗଲେ। ଆଉ ସେଥିପାଇଁ ଆମର ଅଳ୍ପ ଯାହା ଦଳିଥିଲି ଅଟା, ରୁଟି କରିଦେଇଥିଲି, ସମସ୍ତେ ଆମର ଖାଇ ଦେଇଥିଲୁ। ସିଏ ତାଙ୍କର 10ଟା 10:30 ବେଳେ ଛୁଆ ଆସିକି ଖାଇବାକୁ ଖୋଜିଲେ, ଖାଇକି ଆଜି ସ୍କୁଲ ଆସିନଥିଲେ। ସେଠୁ ମୁଁ କହିଲି ଆଉ ପଖାଳ ଭାତ ଅଛି, ଆଉ ନେଇ ଆସ ଆଉ ଖାଇଦେବ। ସେଠୁ ଦୁଇ ଭାଇ ତାଙ୍କର ପଖାଳ ଭାତ ଆଉ ବଢ଼ି ଚଟଣି କରିଦେଲେ, ସେୟାକୁ ଲଗେଇ ତାଙ୍କ ଦୁଇ ଭାଇ ତାଙ୍କର ଖାଇଦେଲେ। ଖାଇଦେଇକି କୁଆଡ଼େ ତାଙ୍କର ଖେଳିବାକୁ ଯାଇଛନ୍ତି। ଆଉ ମୁଁ ମୋର ଆସିକି ଗାଧୋଇ ପାଧେଇ ଆସିକି ରୋଷେଇ କରୁଛି, କାହିଁକିନା ଭାତ ହେଇସାରିଲାଣି। ଆଉ କାଲି ମଟର ଦୁଇଟା ଥିଲା, ପକାଇ ଦେଇଥିଲି। ଆଉ ମଟର ଆଳୁ ତରକାରୀ ଆଜି କରିଦେବି, ଆଉ କିଛି ନାହିଁ। ଆଉ ବାପା ବୋଉ ତାଙ୍କର ସେ ରୁଟି ଖାଇଦେଇ ତାଙ୍କର ସେ ଘରେ ବଇଛନ୍ତି ବାପା ବୋଉ। ଆଉ ଇଏ ତାଙ୍କର ନାହାନ୍ତି, ଇଏ ତାଙ୍କର ଯାଇଛନ୍ତି, ବୋଉଙ୍କର ଔଷଧ ସରିଯାଇଥିଲା, ଯାଇଛନ୍ତି କେନ୍ଦ୍ରାପଡ଼ା ଆଉ ଔଷଧ ଆଣିବା ପାଇଁ। ଯଦି ଏଠି ନ ମିଳିଲା ସେଠି ଫେର ଯିବାକୁ ପଡ଼ିବ ଚଣ୍ଡିଖୋଲ। ଆଉ ସେଥିପାଇଁ ଗଲେ ମୁଁ ଯାଏ ଦେଖେ, ଏଠି ଯଦି ମିଳିଗଲା ଭଲ କଥା, ନ ମିଳିଲେ ଚଣ୍ଡିଖୋଲ ଯାଇକି ନେଇ ଆସିବି। ଆଉ ଯାଇଛନ୍ତି। ଆଉ ତାପରେ ଏତେ ଜୋର ସକାଳୁ ତ ବର୍ଷା ପକାଉଛି, ଛାଡ଼ୁନାହିଁ। ଆଉ ରେନିକୋଟ୍ ପିନ୍ଧିକି ଯାଇଛନ୍ତି। କହିଲେ ଆଉ ଯାଏ, ଏଇଭଳିଆ ତ ସବୁବେଳେ ବର୍ଷା ପକାଉଛି, ନ କଲେ ତ ନହେବ। ଆଉ ତିନ୍ତି ବୁଡ଼ିକି ସେମିତି ଯାଇଛନ୍ତି ଆଜି ସାଙ୍ଗମାନେ। କାହିଁକିନା ତରକାରୀଟା ବସେଇଛି, କାହିଁକିନା ବୋଉକୁ ଭୋକ କଲାଣି। ସେ 1 1:30 ହେଇଗଲାଣି, ବୋଉଙ୍କୁ ଭୋକ କଲାଣି। ବୋଉ କହିଲେ ଶୀଘ୍ର ଖାଇବାକୁ ଆଣେ, ତାଙ୍କର ଟିକେ 12ଟା ସେପଟ ହେଇଗଲା ମାନେ ଭୋକ। ସେଥିପାଇଁ ମୁଁ ତରକାରୀ ହେଇଗଲାଣି, ଜଲ୍ଦିଟା ବୋଉ ପାଇଁ ଖାଇବାକୁ ଦେଇଦେବି, ତାପରେ ଯାଇ ଛୁଆ କୁଆଡ଼େ ଯାଇଛନ୍ତି। ସାଙ୍ଗମାନେ, ତରକାରୀ ଏବେ ହେଇଗଲାଣି, ଯାଉଛି ବୋଉଙ୍କୁ ଦୁଇଟା ଖାଇବାକୁ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଆମର କାହିଁକିନା ଅଳ୍ପ ରୋଷେଇ କାହିଁକି କରିଛି, କାହିଁକିନା ସିଏ ତାଙ୍କର ନାହାନ୍ତି। କହିଲେ ମୁଁ ମୋର ସାଡ଼େ ଖାଇକି ଆସିବି ହୋଟେଲରେ। ଆଉ ସେଥିପାଇଁ ମୁଁ ଅଳ୍ପ ରୋଷେଇ କରିଛି। ପଖାଳ ଦୁଇଟା ଅଛି, କାହିଁକିନା ଛୁଆ ଖାଇଲେ ଖାଇବେ, ନହେଲେ ନାହିଁ ବାଛୁରୀକି ଦେଇଦେବି, ତାଙ୍କର ଖାଇବେ। କାହିଁକିନା ଏ ଯେଉଁ ଥଣ୍ଡା ପାଗରେ ଆଉ ଜମା ଖାଇ ହେଉନି। କାହିଁକିନା ଯେଉଁଭଳିଆ ବର୍ଷା ପାଗ ହେଉଛି, ସେଥିପାଇଁ ପଖାଳ ଖାଇବାକୁ ଇଚ୍ଛା ହେଉନାହିଁ, ମୁଁ ଖାଇଲିନି। ଦେଖୁନ, ଏତିକି ବୋଉଙ୍କ ପାଇଁ ଅଳ୍ପ ଦୁଇଟା ଭାତ ଦେଇଛି, କାହିଁକିନା ବୋଉ ଖାଉନାହାନ୍ତି ଅଧିକ ଭାତ। ଏଇଥିରେ କହିବେ ଏତେ ଭାତ କାହିଁକି ଦେଉଛୁ। ଦେଇ ଆସେ ବୋଉଙ୍କୁ। ମାନେ ବୋଉ ତାଙ୍କର ଏଇ ବସି ଖାଉଛନ୍ତି, ଆଉ ବାପା ତାଙ୍କର ଏଇଠି ବଇଥିଲେ, କୁଆଡ଼େ ଉଠିକି ପଳେଇଗଲେଣି। ଆଉ ଏ ଛୁଆ ତ ଯାଇଛନ୍ତି କୁଆଡ଼େ ବୁଲିବାକୁ, ତାଙ୍କର ତ ଦେଖା ଦର୍ଶନ ନାହିଁ ଛୁଆଙ୍କର। ମୁଁ ରୋଷେଇ ଘରେ, ମୋତେ ଦୁଇଟା ଭୋକ କଲାଣି, ଦୁଇଟା ଖାଇବି ବୋଲିକି। ତାଙ୍କର କୁଆଡ଼େ ଯାଇଛନ୍ତି ଛୁଆ, ସେ ସିନା ଖାଇଲେ ତ ଦୁଇଟା ଖାଇବୁ, ସେ ତାଙ୍କ କୁଆଡ଼େ ବୁଲୁଛନ୍ତି। ଛୁଟି ହେଲା ମାନେ ଛୁଆଙ୍କର ବୁଲିବେ, କାହିଁକିନା ଦୁର୍ଗା ପୂଜା ଛୁଟି ଦେଇଦେଲେ ଆଜିଠୁ, ଆଉ ସେ ତାଙ୍କର ବୁଲିବେ ଏଇନାକେ, ଜମା କାହା କଥା ଶୁଣିବେ ନାହିଁ। ସାଙ୍ଗମାନେ, ବାପୁନି କ'ଣ ନେଇକି ଆସିଛି? କ'ଣ ତାଟିଆ ଥିଲା ସବୁ ଘରେ? ଆମ ଧନ ଆସିବା ରାଗିକି, ସେ କହୁଛି ଛୋଟ ପ୍ଲେଟ୍ରେ ଖାଇବ ବୋଲିକି। ସେ କହୁଛି ଏଇଥିରେ ଖାଇବ ବୋଲିକି କହୁଛି, ଆଉ ମୁଁ ଥାଳିରେ ଖାଇବିନି, ମୋତେ ଏଇଥିରେ ଦେ ଖାଇବାକୁ। ତ ଟିକେ ଛୋଟ ହେଇଯାଉଛି, ଭାତ ଖାଇବନି, ତରକାରୀ ସେଥିରେ ଦେଇଦେବି, ସେ ତରକାରୀ ଖାଇବ। ମାନେ ଏଇଥିରେ କେମିତି ତୁ ଖାଇବୁ କହନି? ଏଇଥିରେ ତୁ କେମିତି ଖାଇବୁ? ନେ, ତୋର କେମିତି ଖାଉଛୁ ଖା। ଦେଖ, ଆଜି ଆମର କ'ଣ ମଟର ଆଳୁ ତରକାରୀ ହେଇଛି, ଘୁଗୁନି। ଏଇଥିରେ ଖାନି, କେମିତି ଖାଇବୁ ମୁଁ ଟିକେ ଦେଖିବି। ଖା। ସେଇଥିରେ ଖାଇବୁ? ହଁ, ଖା। ତରକାରୀ ସେଥିରେ ନେବୁ? ହଁ, ନା, ଆଳୁ ନେ, ଖା। କେମିତି ଖାଇବୁ? ଆଉ ଗୋଟାଏ ଭାତ ପଇଲେ ବାହାର ଖାଇବୁ। ଖାନି, କେମିତି ଖାଉଛୁ ଖା। ମୁଁ ମୁଠାଏ ଖାଇବି, ମୋତେ ଭୋକ ଜୋର କଲାଣି। ପାପୁନଟା କୁଆଡ଼େ ଯାଇଛି? ହୁଁ, ଚକା ନାଣ୍ଡି ପକେଇ ଖାଉନୁ, ଘୁଞ୍ଚି ଆଗକୁ। ଫ୍ୟାନ୍ ଥଣ୍ଡା, ଭାତ ଟିକେ ଥଣ୍ଡା ହେଇଥାନ୍ତା, ଗରମ ସବୁ। ତରକାରୀ ଆଜି ରାଗ ହେଇଯାଇଛି।